Hello friends, welcome to my channel. Friends, ଚାଲନ୍ତୁ ଆମେ ଆଜି କିଛି ଇଣ୍ଟରେଷ୍ଟିଂ ଜିକେ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆମର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ପ୍ରାଣୀର ରକ୍ତ ସବୁଜ ରଙ୍ଗର ଅଟେ? ଅପସନ୍ ଏ ସାପ, ଅପସନ୍ ବି ବିଛା, ଅପସନ୍ ସି ଏଣ୍ଡୁଅ, ଅପସନ୍ ଡି ଅସରପା। ତ ଫ୍ରେଣ୍ଡସ୍, ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଏଣ୍ଡୁଅ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବିଶ୍ୱର ଏମିତି କେଉଁ ଦେଶ ଯେଉଁଠାରେ ସବୁଠାରୁ ବେଶୀ ଟ୍ରେନ୍ ଚାଲିଥାଏ? Option A Bangladesh, option B Japan, option C France, option D America. ତ ଫ୍ରେଣ୍ଡସ୍, ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଆମେରିକା। ଆମେରିକାରେ ଅଧିକ ଟ୍ରେନ୍ ଚାଲିଥାଏ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି? Option A Uttar Pradesh, option B Madhya Pradesh, option C Himachal Pradesh, option D Paschimbanga. So friends, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ ଜଙ୍ଗଲ ଅଛି। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅଧିକ ଚିକେନ୍ ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ହାର୍ଟ ସମସ୍ୟା, option C blood pressure, option D diabetes. ତେବେ ଫ୍ରେଣ୍ଡସ୍, ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ କୋଷ୍ଠକାଠିନ୍ୟ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବିଶ୍ୱର ଏମିତି କେଉଁ ଫଳ ଯେଉଁଥିରେ ସବୁଠାରୁ ଅଧିକ ଭିଟାମିନ୍ ସି ଥାଏ? ଅପସନ୍ ଏ ତରଭୁଜ, ଅପସନ୍ ବି ଲେମ୍ବୁ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଅମୃତଭଣ୍ଡା। ତେବେ ଫ୍ରେଣ୍ଡସ୍, ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଲେମ୍ବୁ। ଲେମ୍ବୁରେ ଅଧିକ ଭିଟାମିନ୍ ସି ଥାଏ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତର କେଉଁ ରାଜ୍ୟ ସବୁଠାରୁ ଅଧିକ ପାଣି ଖର୍ଚ୍ଚ କରିଥାଏ? Option A Paschimbanga, option B Maharashtra, option C Tamil Nadu, option D Gujarat. ତେବେ ଫ୍ରେଣ୍ଡସ୍, ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମହାରାଷ୍ଟ୍ର। ମହାରାଷ୍ଟ୍ର ଯିଏ, ସିଏ କ'ଣ କରେ ନା ପାଣି ଅଧିକ ଖର୍ଚ୍ଚ କରିଥାଏ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲୁଣ ଉତ୍ପାଦନ ହୋଇଥାଏ? Option A Uttar Pradesh, option B Gujarat, option C Tamil Nadu, option D Maharashtra. ତେବେ ଫ୍ରେଣ୍ଡସ୍, ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଗୁଜୁରାଟ। ଗୁଜୁରାଟରେ ସବୁଠାରୁ ଅଧିକ ଲୁଣ ଉତ୍ପାଦନ ହୋଇଥାଏ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତର କେଉଁ ରାଜ୍ୟକୁ ଭାରତର ହୃଦୟ ବୋଲି କୁହାଯାଏ? Option A Rajasthan, option B Madhya Pradesh, option C Bihar, option D Gujarat. ତେବେ ଫ୍ରେଣ୍ଡସ୍, ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶକୁ ଭାରତର ହୃଦୟ ବୋଲି କୁହାଯାଏ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଲକଡାଉନ୍ ଲଗାଇଥିଲା? Option A Japan, option B Pakistan, option C ଚୀନ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଆମେରିକା। ଆମେରିକା ସବୁଠୁ ପ୍ରଥମେ ଲକଡାଉନ୍ ଲଗାଇଥିଲା। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପୃଥିବୀ ଦିବସ କେବେ ପାଳନ କରାଯାଏ? Option A 22 April, option B 10 June, option C 24 March, option D 2 ଜାନୁଆରୀ। ତେବେ ଫ୍ରେଣ୍ଡସ୍, ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 22 ଏପ୍ରିଲ। 22 ଏପ୍ରିଲରେ ପୃଥିବୀ ଦିବସ ପାଳନ କରାଯାଏ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ଆସିଥାଏ? Option A America, Option B Afghanistan, option C Japan, option D Bharat. ତେବେ ଫ୍ରେଣ୍ଡସ୍, ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଜାପାନ। ଜାପାନରେ ସବୁଠାରୁ ଅଧିକ ଭୂମିକମ୍ପ ଆସିଥାଏ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମହାତ୍ମା ଗାନ୍ଧୀଙ୍କର କେତୋଟି ସନ୍ତାନ ଥିଲେ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ଛଅଟି। ତେବେ ଫ୍ରେଣ୍ଡ, ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଚାରୋଟି। ମହାତ୍ମା ଗାନ୍ଧୀଙ୍କର ଚାରୋଟି ସନ୍ତାନ ଥିଲେ। ତେବେ ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.